ମଣିପୁର ଜିରିବାମ ଜିଲ୍ଲାରେ ଏନକାଉଣ୍ଟର ହୋଇଥିବା ଖବର ସାମ୍ନାକୁ ଆସୁଛି। ସିଆରପିଏଫ ଯବାନଙ୍କ ଗୁଳିରେ 11 ଜଣ କୁକି ଉଗ୍ରବାଦୀଙ୍କ ମୃତ୍ୟୁ ହୋଇଛି। ବୋରବେକାର ଉପଖଣ୍ଡ ଜାକୁରଦର କାରୋଙ୍ଗ ଅଞ୍ଚଳରେ ଉଗ୍ରବାଦୀମାନେ ଦୋକାନ ଘର ସମେତ ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏବଂ କୁହାଯାଉଛି ଯେ ଏବେ ବି 5 ଜଣ ସ୍ଥାନୀୟ ଲୋକେ ନିଖୋଜ ଅଛନ୍ତି। ଏନକାଉଣ୍ଟରରେ 2 ଜଣ ଯବାନ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏକ ପୋଲିସ ଷ୍ଟେସନର ନିକଟରେ ମଣିପୁର ହିଂସା ବିସ୍ଥାପିତମାନଙ୍କ ପାଇଁ ଶିବିର ଖୋଲାଯାଇଥିବା ବେଳେ କୁକି ଉଗ୍ରବାଦୀମାନେ ଏହାକୁ ନିଶାନା କରିଥିଲେ। ପୂର୍ବରୁ ମଧ୍ୟ ଏହି ଶିବିର ଉପରେ ଆକ୍ରମଣ କରିଥିଲେ ଉଗ୍ରବାଦୀମାନେ। ଏହି ଶିବିର ଆସାମ ସୀମାକୁ ମଧ୍ୟ ଲାଗି ରହିଛି। ଉଗ୍ରବାଦୀମାନେ ସୈନିକମାନଙ୍କ ୟୁନିଫର୍ମରେ ଆସିଥିଲେ। ଏମାନଙ୍କ ପାଖରେ ଅତ୍ୟାଧୁନିକ ହତିଆର, ବାରୁଦ ମଧ୍ୟ ରହିଥିବା ଜଣାପଡ଼ିଛି। ମୃତ ଉଗ୍ରବାଦୀମାନଙ୍କ ଶବକୁ ବୋରବେକାର ଥାନାରେ ରଖିଛି ପୋଲିସ। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମଣିପୁର ଜିରିବାମ ଜିଲ୍ଲାରେ ହିଁ ଏନକାଉଣ୍ଟର ଘଟିଛି ଏବଂ ସିଆରପିଏଫଙ୍କ ଯେଉଁ ଗୁଳି ରହିଛି, ଯବାନମାନେ ରହିଛନ୍ତି, ତାଙ୍କ ଗୁଳିରେ 11 ଜଣ କୁକି ଉଗ୍ରବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଏ ସ୍ଥିତି ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଗ୍ରବାଦୀମାନେ ସୁରକ୍ଷାକର୍ମୀଙ୍କ ପୋଷାକ ପିନ୍ଧିଥିଲେ, ଯାହାଫଳରେ ସେମାନଙ୍କୁ ଟାର୍ଗେଟ କରିବା ବଡ଼ କଷ୍ଟ ହୋଇଥିଲା। କିନ୍ତୁ ଏଥିରେ ଗୋଟେ ପ୍ରକାର ସଫଳତା ମିଳିଛି ବୋଲି ଆମେ କହିପାରିବା ଯବାନମାନଙ୍କୁ, ସିଆରପିଏଫ ଯବାନମାନଙ୍କୁ। 11 ଜଣଙ୍କ ମୃତ୍ୟୁ ହୋଇଛି। ଆଗାମୀ ସମୟରେ ସେଠି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସ୍ଥିତି କ'ଣ ରହୁଛି ତାପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ।